ଆଜି ଦିନିକିଆ ସୁରଟ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁରଟରେ ଆୟୋଜିତ ଓଡ଼ିଆ ମହୋତ୍ସବରେ ଯୋଗଦେବା ସହିତ ସେଠି ଥିବା ଓଡ଼ିଆ ସମ୍ପ୍ରଦାୟ ଲୋକଙ୍କୁ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ। ଏ ଗସ୍ତ ପୂର୍ବରୁ ମୁଖ୍ୟମନ୍ତ୍ରୀ ସୁରଟକୁ ସିଧାସଳଖ ରେଳ ଓ ବିମାନ ସେବା ପାଇଁ କେନ୍ଦ୍ରକୁ ଚିଠି ଲେଖି ଅନୁରୋଧ କରିଛନ୍ତି। ଏପଟେ ମୁଖ୍ୟମନ୍ତ୍ରୀଙ୍କ ସୁରଟ ଗସ୍ତକୁ ସମାଲୋଚନା କରିଛନ୍ତି ବିରୋଧୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ନିର୍ବାଚନ ଆସିବାରୁ ମନେ ପଡ଼ିଲା ପ୍ରବାସୀ ଓଡ଼ିଆଙ୍କ କଥା। ଆଉ ଜବାବରେ ବିଜେଡି କହିଛି, ନକାରାତ୍ମକ ରାଜନୀତି କରୁଛି ବିଜେପି। ମୁଖ୍ୟମନ୍ତ୍ରୀଙ୍କ ସୁରଟ ଗସ୍ତକୁ ନେଇ ରାଜନୀତି ହେବା ସ୍ୱାଭାବିକ, କାରଣ ସୁରଟ ସହରରେ ପ୍ରାୟ 7 ଲକ୍ଷ ଓଡ଼ିଆ ଲୋକ ପରିବାର ବସବାସ କରୁଛନ୍ତି। ଏମାନଙ୍କ ଭିତରୁ ପ୍ରାୟ 2 ଲକ୍ଷ ଭୋଟର ଅଛନ୍ତି, ଯେଉଁମାନେ ନିର୍ବାଚନ ସମୟରେ ଓଡ଼ିଶା ଆସି ମତଦାନ କରନ୍ତି। ଆଉ ସୁରଟରେ ଥିବା ଏ ପ୍ରବାସୀ ଓଡ଼ିଆଙ୍କ ଭିତରେ ଅଧିକାଂଶ ଗଞ୍ଜାମ ଜିଲ୍ଲାର ରହିଛନ୍ତି, ଆଉ ଏମାନଙ୍କ ଭୋଟ 2019 ନିର୍ବାଚନ ପାଇଁ ବହୁ ଗୁରୁତ୍ୱ ବହନ କରୁଛି। ସେପଟେ ଗୁଜରାଟର ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ମଧ୍ୟ ଆଜି ଓଡ଼ିଶା ଆସୁଛନ୍ତି। ଆଉ ରୂପାନୀ ରାଫେଲ ପ୍ରସଙ୍ଗରେ ସୁପ୍ରିମକୋର୍ଟ ରାୟ ପରିପ୍ରେକ୍ଷୀରେ ଏଠାରେ ସାମ୍ବାଦିକ ସମ୍ମିଳନୀ କରିବେ। ଆଜି ପୂର୍ବାହ୍ନ 11ଟାରେ ଭୁବନେଶ୍ୱରରେ ପହଞ୍ଚି ସେ ସାମ୍ବାଦିକ ସମ୍ମିଳନୀ କରିବେ ଏବଂ ପ୍ରତ୍ୟାବର୍ତ୍ତନ କରିବେ। ନବୀନ ପଟ୍ଟନାୟକଙ୍କ ଗୁଜରାଟ ଗସ୍ତ ଏବଂ ସେହି ଦିନରେ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କ ଭୁବନେଶ୍ୱର ଆସିବାକୁ ନେଇ ରାଜନୀତି ଜୋର ଧରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ କନକ ନ୍ୟୁଜ୍କୁ। ନବୀନଙ୍କ ସୁରଟ ଗସ୍ତ, ୟାର ତ କାରଣ ଆମେ ଜାଣୁଛେ ଯେ କିଛି ଓଡ଼ିଆ ଭୋଟର ଅଛନ୍ତି ଯେଉଁମାନଙ୍କୁ ଆକୃଷ୍ଟ କରିବା ପାଇଁ ଉଦ୍ୟମ କରାଯାଉଛି। 7 ଲକ୍ଷ ଓଡ଼ିଆ, 2 ଲକ୍ଷ ଭୋଟର, ଗଞ୍ଜାମ ଜିଲ୍ଲାର ଅଧିକାଂଶ ଭୋଟର। ତ କିନ୍ତୁ ବିଜୟ ରୂପାନୀଙ୍କର ଆଜିର ଦିନରେ ଓଡ଼ିଶା ଗସ୍ତ, ଇଏ କେବଳ ସଂଯୋଗ ନା ୟା ପଛରେ କିଛି ରାଜନୀତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ବିଜୟ ରୂପାନୀଙ୍କ ଓଡ଼ିଶା ଗସ୍ତ ଏବଂ ନବୀନ ପଟ୍ଟନାୟକଙ୍କ ସୁରଟ ଗସ୍ତ ଏକ ସଂଯୋଗ କୁହାଯାଇପାରେ, କାରଣ ଏ ତ ପୂର୍ବରୁ ସ୍ଥିର ହୋଇସାରିଥିଲା 70ଟି ଜାଗାରେ ବିଜେପିର ନେତାମାନେ ଯାଇକି ରାଫେଲ ସମ୍ପର୍କରେ ତାଙ୍କର ମତ ରଖିବେ। ଯୋଉ ପ୍ରକାର ଯୋଉଭଳି ଭାବରେ କଂଗ୍ରେସ ତାକୁ ଗୋଟେ ପ୍ରମୁଖ ପ୍ରସଙ୍ଗ କରିକି ବର୍ତ୍ତମାନ ତାର ରାଜନୈତିକ ଫାଇଦା ନେବା ପାଇଁ ଚେଷ୍ଟା କରୁଛି, ତାକୁ କାଉଣ୍ଟର କରିବା ପାଇଁ ଏଇଟା ହେଉଛି ବିଜେପିର ରଣନୀତି ଏବଂ ସେଇ ରଣନୀତିର ଅଂଶ ସ୍ୱରୂପ ବିଜୟ ରୂପାନୀ ଆଜି ଆସୁଛନ୍ତି ଓଡ଼ିଶା। ଅନ୍ୟ ନେତାମାନେ ବିଭିନ୍ନ ଜାଗାକୁ ଯାଉଛନ୍ତି। 70ଟି ଜାଗାରେ ଆଜି ବିଜେପିର ଏ କାର୍ଯ୍ୟକ୍ରମ। ଅପରପକ୍ଷରେ ଯଦି ଦେଖିବା, ଗୁଜରାଟ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୁଜରାଟ ଗସ୍ତ, ସୁରଟ ଗସ୍ତ, ସେ ମଧ୍ୟ ତା ପଛରେ ମଧ୍ୟ ଏକ ରାଜନୈତିକ ଉଦ୍ଦେଶ୍ୟ। ରୂପାନୀ ଭୁବନେଶ୍ୱର ଆସିବା ସିଏ ଏକ ରାଜନୈତିକ ଗସ୍ତ ଏବଂ ନବୀନ ବାବୁଙ୍କର ସୁରଟ ଗସ୍ତ ମଧ୍ୟ ଏକ ରାଜନୈତିକ ଉଦ୍ଦେଶ୍ୟରେ। ଏବଂ ସବୁଠୁ ବଡ଼ କଥା ହେଲା ନବୀନ ବାବୁଙ୍କର ସୁରଟ ଗସ୍ତ, ସୁରଟରେ ଯୋଉ 7 ଲକ୍ଷ ଓଡ଼ିଆ ଅଛନ୍ତି ତାଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରୟାସ ବିଭିନ୍ନ ସମୟରେ ଚାଲିଛି। ଏବଂ ସବୁଠୁ ବଡ଼ କଥା ହେଲା ସେଥିରୁ ସର୍ବାଧିକ ହେଉଛନ୍ତି ଗଞ୍ଜାମ ଜିଲ୍ଲାର ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀର। ଏବଂ ସେଠି ସୁରଟ ଓଡ଼ିଆଙ୍କୁ କରାୟତ୍ତ କରିବା ପାଇଁ ଆପଣଙ୍କର ମନେ ଥିବ କିଛି ମାସ ତଳେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ସେ ମଧ୍ୟ ଏକ ଓଡ଼ିଆ ମହୋତ୍ସବ ସେଠି କରିଥିଲେ ଏବଂ ବରାବର ଲଗାତାର ଭାବରେ ବିଜେପି ଏବଂ କଂଗ୍ରେସ ପକ୍ଷରୁ, ବିଜେପି, କଂଗ୍ରେସ ଏବଂ ବିଜେଡି ପକ୍ଷରୁ ପ୍ରୟାସ ଚାଲିଛି କିଭଳି ଭାବରେ ସୁରଟର ଓଡ଼ିଆଙ୍କୁ ହାତାଯିବ। ତେଣୁ ସେଇ ଦୃଷ୍ଟିରୁ ଏଇ ଯୋଉ ଓଡ଼ିଆ ମହୋତ୍ସବ ଆଜି କରାଯାଉଛି ସୁରଟରେ, ତାର ଯଥେଷ୍ଟ ରାଜନୈତିକ ଗୁରୁତ୍ୱ ରହିଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପଛରେ ନିଶ୍ଚିତ ଭାବରେ ରାଜନୀତି ରହିଛି କୁହାଯାଇପାରେ।
ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ।